ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ବ୍ୟାଙ୍କ ଲକରରେ ଉଇ ଖାଇଗଲା ଟଙ୍କା। ଉଇ ଖାଇଗଲେ ଗ୍ରାହକଙ୍କର 5 ଲକ୍ଷ ଟଙ୍କାର ନୋଟ, ଚିନ୍ତାରେ ବ୍ୟାଙ୍କ କର୍ମଚାରୀ। ଉତ୍ତରପ୍ରଦେଶରେ ନୋଇଡାର ଏକ ବ୍ୟାଙ୍କ ଲକରରେ ଗ୍ରାହକ ରଖିଥିବା ନଗଦ 5 ଲକ୍ଷ ଟଙ୍କା ଉଇ ଖାଇଯାଇଛନ୍ତି। ଟଙ୍କା ରଖିବାର ପ୍ରାୟ 3 ମାସ ପରେ ସେ ଆସି ଲକର ଖୋଲିଥିଲେ। ଅବସ୍ଥା ଦେଖି ଗ୍ରାହକଙ୍କର ହୋସ୍ ଉଡ଼ିଯାଇଛି। ଘଟଣା ନେଇ ସେ ତୁରନ୍ତ ବ୍ୟାଙ୍କ ମ୍ୟାନେଜରଙ୍କ ନିକଟରେ ଅଭିଯୋଗ କରିଛନ୍ତି। କହିଛନ୍ତି, ତାଙ୍କର ନଷ୍ଟ ହୋଇଯାଇଥିବା ଟଙ୍କା ତାଙ୍କୁ ଫେରାଇ ଦିଆଯାଉ। ତେବେ ଗ୍ରାହକଙ୍କର ଦାବିରେ ବ୍ୟାଙ୍କ ପ୍ରବନ୍ଧନ ଯାହାକି ହାତ ଟେକି ଦେଇଛନ୍ତି। କହିଛନ୍ତି, ଲକର ଟଙ୍କା ରଖିବାକୁ ନୁହେଁ, ଏଥିପାଇଁ ଆକାଉଣ୍ଟ ରହିଛି। ପୁରା ମାମଲା ନୋଏଡା ସେକ୍ଟର 51 ସିଟିଜେନ କୋଅପରେଟିଭ ବ୍ୟାଙ୍କରେ ଘଟିଯାଇଛି ଏବଂ କଷ୍ଟମର ବ୍ୟାଙ୍କ ଲକରରେ କିଛି ଜୁଏଲାରୀ ଏବଂ ନଗଦ ଟଙ୍କା ରଖିଥିଲେ। 3 ମାସ ପରେ ଯେବେ ସେ ଲକର ଯାଞ୍ଚ କରିବା ପାଇଁ ପହଞ୍ଚିଲେ, ଦେଖିଲେ ନୋଟ ବଣ୍ଡଲ ଗୁଡ଼ିକରେ ଉଇ ଲାଗି ଯାଇଛନ୍ତି। ଏଥିରେ ସେ ନୋଟ ଝଡାଝଡି କରି ଗଣିବା ପରେ 2 ଲକ୍ଷ ଟଙ୍କାର ନୋଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଜାଣିବାକୁ ପାଇଥିଲେ ଏବଂ ବାକି 3 ଲକ୍ଷ ଟଙ୍କାର ଅବସ୍ଥା ଏପରି ଯେ ତାହା ଆଉ ବଜାରରେ ଚଳିବ ନାହିଁ। ବର୍ତ୍ତମାନ ସେ ନେଇ ତୁରନ୍ତ ବ୍ୟାଙ୍କ ମ୍ୟାନେଜରଙ୍କୁ ଜଣାଇଥିଲେ। ତେବେ ଏହାରି ଭିତରେ କଷ୍ଟମର ତାଙ୍କର 2 ଲକ୍ଷ ଟଙ୍କାର ନୋଟର କ୍ଷତିଭରଣା କରିବା ପାଇଁ ମ୍ୟାନେଜରଙ୍କ ନିକଟରେ ଦାବି କରିବା ସହିତ ବଳକା 3 ଲକ୍ଷ ଟଙ୍କାର ନୋଟ ଏକ୍ସଚେଞ୍ଜ କରିବା ପାଇଁ କହିଛନ୍ତି। ସେପଟେ ବ୍ୟାଙ୍କ ଲକରରେ ଉଇ ଲାଗିବା ଜାଣିବା ପରେ ବ୍ୟାଙ୍କ ମ୍ୟାନେଜର ସବୁ ଲକର ଯାହାକି ହୋଲ୍ଡରଙ୍କ ସହିତ ଯୋଗାଯୋଗ କରି ସେମାନଙ୍କର ଲକର ଯାଞ୍ଚ କରିବା ପାଇଁ କହିଛନ୍ତି। ଏହାପରେ ବ୍ୟାଙ୍କର ଯାହା ଲକର ମାଲିକଙ୍କର ଭିଡ଼ ଲାଗିଥିଲା। ଅନ୍ୟପଟେ ଯେଉଁ ଗ୍ରାହକଙ୍କର ଟଙ୍କା ଉଇ ଖାଇଯାଇଛନ୍ତି, ସେ ବ୍ୟାଙ୍କ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି। ତେବେ ଲକର ବାବଦରେ ବ୍ୟାଙ୍କର 2ରୁ 12 ହଜାର ଟଙ୍କା ପର୍ଯ୍ୟନ୍ତ ଫି ନେଉଛନ୍ତି। ଏଣୁ ଲକରରେ ଗ୍ରାହକଙ୍କର ରଖାଯାଉଥିବା ସାମଗ୍ରୀର ସୁରକ୍ଷା ଦାୟିତ୍ୱ ନିଶ୍ଚିତ ରୂପରେ ବ୍ୟାଙ୍କର ବୋଲି କହିଛନ୍ତି। ତେବେ ବ୍ୟାଙ୍କ ମ୍ୟାନେଜର ଯାହାକି ଆଲୋକ କୁମାର କାନ୍ତ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ତେଣୁ ବ୍ୟାଙ୍କ ଲକରରେ ଉଇ ପଶି ଯାଇଛନ୍ତି, କିନ୍ତୁ ଅନ୍ୟ ଲକରରେ ଉଇ ଲାଗିନାହାନ୍ତି ବୋଲି କୁହାଯାଇଛି। ତେବେ ବ୍ୟାଙ୍କର ସିନିୟର ମ୍ୟାନେଜର ଯିଏକି ଇନ୍ଦୁ ଜୟସ୍ୱାଲ କହିଛନ୍ତି ଯେ ଲକର କଷ୍ଟମରଙ୍କର ସୁବିଧା ପାଇଁ ରହିଛି। ଏଥିରେ ଜରୁରୀ କାଗଜପତ୍ର ସମେତ ସମ୍ପତ୍ତି କାଗଜପତ୍ର ଏବଂ ମୂଲ୍ୟବାନ ଆଭୂଷଣ ସମେତ ଅନ୍ୟ ସାମଗ୍ରୀ ରଖାଯାଇପାରେ। ତେବେ ଲକରରେ ବ୍ୟାଙ୍କ ନୋଟ ରଖିବା ଯାହାକି ଆରବିଆଇ ଗାଇଡଲାଇନର ଉଲ୍ଲଂଘନ ଅଟେ। ଯଦି କୌଣସି ବ୍ୟକ୍ତି ଲକରରେ ଟଙ୍କା ରଖୁଥାନ୍ତି, ତେବେ ଏହା ତାଙ୍କୁ ପ୍ରମାଣିତ କରିବାକୁ ହେବ ଯେ ଏହା ତାଙ୍କର ବୈଧ ଟଙ୍କା ବୋଲି ସେ କହିଛନ୍ତି। ତେବେ ଖବରକୁ ଏଠି ରଖୁଛୁ। ଧନ୍ୟବାଦ।